ନୟାଗଡ ସ୍ୱୟଂଶାସିତ ମହାବିଦ୍ୟାଳୟ କଲେଜ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ନୟାଗଡ ସ୍ୱୟଂଶାସିତ ମହାବିଦ୍ୟାଳୟରେ କଲେଜ ଅଧ୍ୟାପକଙ୍କ ତଥା ପ୍ରିନ୍ସିପାଲଙ୍କ ମନମାନି ଏବଂ ତରବରିଆରେ କୋର୍ସ ସାରିଦେବା କାରଣରୁ କଲେଜରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତତ୍ସହିତ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନ୍ୟାୟ ଦାବି ସହ କଲେଜ ଅଧ୍ୟାପକଙ୍କ ବଦଳି ଦାବିକୁ ନେଇ କଲେଜ ସାମ୍ନା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ବେଳେ ସମ୍ପୂର୍ଣ୍ଣ ରାସ୍ତାକୁ ସମ୍ପୂର୍ଣ୍ଣ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। କଲେଜ ପରିସର ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇ ସମ୍ପୂର୍ଣ୍ଣ ଭାବେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଘଟଣାସ୍ଥଳରେ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା ଜାରି ରଖିଥିବା ବେଳେ କଲେଜ ପ୍ରିନ୍ସିପାଲଙ୍କ ମନମାନି ଏସି ଭିତରେ ବସି କ୍ୟାମେରା ମାଧ୍ୟମରେ ଘଟଣା ଦେଖୁଥିବା ଦେଖାଯାଇଛି। ପ୍ରଚଣ୍ଡ ଖରାରେ ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରୁଥିବା ବେଳେ ନୟାଗଡ଼ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀ ଖରାକୁ ଖାତିର ନକରି ଘଟଣାକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଚାଲି ଚାଲି ଆସି ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କୁ ଅଭିଯୋଗ କରିଥିବା ବେଳେ ଏ ଘଟଣାକୁ ତର୍ଜମା କରି ଯଥାଶୀଘ୍ର ଏହାର ସମାଧାନ କରିଥିବା ସୂଚନା ମିଳିଥିବା ବେଳେ ଜିଦ୍ରେ ଅଟଳ ଛାତ୍ରଛାତ୍ରୀ ଦାବିରେ ସଫଳ ହୋଇଥିବା ସୂଚନା ମିଳିଛି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।